ଯଦି ତୁମେ ଭାବୁଛ କି ଆଉ କେଉଁ ବ୍ୟକ୍ତି ତୁମକୁ ଖୁସି କିମ୍ବା ଦୁଃଖୀ କରିପାରିବ, ତାହେଲେ ଏମିତି ଭାବିବା ମୂର୍ଖାମି ଅଟେ। ଯେମିତି ଏକ ତୀର ବିକିବା ବାଲା ନିଜ ତୀରକୁ ସିଧା କରନ୍ତି, ସେମିତି ଏକ ସମଝଦାର ବ୍ୟକ୍ତି ନିଜେ ନିଜକୁ ସୁଧାରି ନିଅନ୍ତି। ଯେଉଁ ବ୍ୟକ୍ତିର ମନ ସର୍ବଦା ଶାନ୍ତ ରହେ, ଅର୍ଥାତ୍ ଯେଉଁ ବ୍ୟକ୍ତି କହିବା ସମୟରେ ଏବଂ ନିଜର କାମ କରିବା ସମୟରେ ଶାନ୍ତ ରହିଥାନ୍ତି, ତାଙ୍କୁ ଅତି ସହଜରେ ସଫଳତା ପ୍ରାପ୍ତ ହୋଇଥାଏ। ଯେବେ ଶବ୍ଦ ଠିକ୍ ଏବଂ ଦୟାଳୁ ହୁଅନ୍ତି, ତ ସେ ଆମ ଜୀବନକୁ ବଦଳାଇ ଦିଅନ୍ତି। ଶବ୍ଦ ଭିତରେ ନଷ୍ଟ କରିବା ଏବଂ ଗଢ଼ିବା ଦୁଇ ଗୋଟି ଜିନିଷର ଶକ୍ତି ରହିଥାଏ। ଦେଖିବା ସମୟରେ କେବଳ ଦେଖନ୍ତୁ, ଶୁଣିବା ସମୟରେ କେବଳ ଶୁଣନ୍ତୁ, ଅନୁଭବ କରିବା ସମୟରେ କେବଳ ଅନୁଭବ କରନ୍ତୁ ଏବଂ ଭାବିବା ସମୟରେ କେବଳ ଭାବନ୍ତୁ। ଏହା ହିଁ ହେଉଛି ବାସ୍ତବିକ କର୍ମ। ଆମକୁ ଆମ ଦ୍ୱାରା କରାଯାଇଥିବା ଭୁଲର ଦଣ୍ଡ ହେଇଥାଇପାରେ ସଙ୍ଗେ ସଙ୍ଗେ ନ ମିଳିପାରେ, ମାତ୍ର ସମୟର ସହିତ କେବେ ନା କେବେ ନିଶ୍ଚିତ ମିଳିବ। ଚିନ୍ତାଧାରା ସୁନ୍ଦର ତ ସବୁକିଛି ସୁନ୍ଦର ଲାଗେ। ଯଦି କୌଣସି ବ୍ୟକ୍ତି ଦ୍ୱାରା କିଛି ଭୁଲ ହୋଇଯାଏ, ତ ଚେଷ୍ଟା କରନ୍ତୁ କି ଏହା ଯେମିତି ପୁଣି ନ ଘଟେ। ସେଥିରେ ଆନନ୍ଦ ଖୋଜନ୍ତୁନି, କାହିଁକି ନା ଖରାପ ଭିତରେ ବୁଡ଼ି ରହିବା ମାନେ ଦୁଃଖକୁ ନିମନ୍ତ୍ରଣ କରିବା। ଆଶୀର୍ବାଦ କେବଳ ଶବ୍ଦରେ ନୁହେଁ, ହୃଦୟରୁ ଦେବା ଆବଶ୍ୟକ, କାହିଁକି ନା ଈଶ୍ୱର ସେମାନଙ୍କର ମଧ୍ୟ ଶୁଣନ୍ତି ଯେଉଁମାନେ କଥା କହିପାରନ୍ତିନି। ମନରୁ ଶକ୍ତିଶାଳୀ ମଣିଷକୁ ଦେଖିକି ଲୋକେ ଭାବନ୍ତି କି ଏହି ମଣିଷ କେବେ ଭାଙ୍ଗି ପଡ଼େ ନାହିଁ କାହିଁକି? ମାତ୍ର ଲୋକଙ୍କୁ ଏଇଟା ଜଣା ନାହିଁ କି ଭାଙ୍ଗିବା ପରେ ହିଁ ସେହି ମଣିଷ ଏତେ ଶକ୍ତିଶାଳୀ ହୋଇଛନ୍ତି। ନିଜର ଖୁସି ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ବିତି ଯାଇଥିବା ସମୟକୁ ଭୁଲିଯିବା ହିଁ ସବୁଠାରୁ ଭଲ। ସତ୍ୟ ସବୁବେଳେ ଚୁପ୍ ରହିଥିବା ମନୁଷ୍ୟର ଭିତରେ ମିଳିଥାଏ। ମିଛ କହିଲା ବାଲା ତ ସବୁବେଳେ ଅଧିକ କଥା କହିବା ପସନ୍ଦ କରନ୍ତି। ଯାହା ହୁଏ ଭଲ ପାଇଁ ହିଁ ହୋଇଥାଏ। ହେଇଥାଇପାରେ ଏବେ ଖରାପ ଲାଗୁଥିବ, କିନ୍ତୁ କିଛି ସମୟ ପରେ ଜଣାପଡ଼ିବ କି ଯାହା ହୋଇଥିଲା ଭଲ ପାଇଁ ହୋଇଥିଲା। ଇଚ୍ଛାର କେବେ ବି ଅନ୍ତ ହୋଇନଥାଏ। ଯଦି ତୁମର ଗୋଟେ ଇଚ୍ଛା ପୂରଣ ହୋଇଯାଉଛି, ତେବେ ଆଉ ଗୋଟେ ଇଚ୍ଛା ସଙ୍ଗେ ସଙ୍ଗେ ଜନ୍ମ ହୋଇଯାଏ। ଯେଉଁ ବ୍ୟକ୍ତି ଅଳ୍ପରେ ଖୁସି ହୋଇଯାଏ, ଅଧିକ ଖୁସି ତାଙ୍କ ପାଖରେ ଥାଏ।